ମା କାଳୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ଏବଂ ଯାଜପୁର। ଆଲୋକମାଳାରେ ଝଲସୁଛି ଯାଜପୁର। 42 ମଣ୍ଡପରେ ପୂଜା ପାଇବେ ମା। ସାଜସଜା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ସହରରେ 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଦ୍ରକରୁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅଜୟ ପଣ୍ଡା ଏବଂ ଯାଜପୁରରୁ ରହୁଛନ୍ତି ସହଯୋଗୀ ସୁରେନ୍ଦ୍ର ସାମଲ। ପ୍ରଥମେ ଅଜୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଜୟ, ଭଦ୍ରକାଳୀଙ୍କର ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ଭଦ୍ରକାଳୀଙ୍କର ପୂଜାର୍ଚ୍ଚନା ପାଇଁ, କାଳୀପୂଜା ପାଇଁ ଭଦ୍ରକ ମଧ୍ୟ ପ୍ରସିଦ୍ଧ ଖ୍ୟାତି ଲାଭ କରିଛି। ଦୀପାବଳିର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ଜଣାଇବି। କ'ଣ ପ୍ରସ୍ତୁତି, କିଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା ପାଇଁ ସବୁ ପ୍ରସ୍ତୁତି, ଭକ୍ତ ଶ୍ରଦ୍ଧାଳୁଙ୍କର କେତେ ମାତ୍ରାରେ ସମାଗମ?
କହିବା ଭଦ୍ରକର ଯେଉଁ ଐତିହାସିକ କାଳୀପୂଜା, ସେଥିପାଇଁ ତ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଆଉ କହିବା ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ତ ମଣ୍ଡପରେ ଆଜି ମଧ୍ୟରାତ୍ରିରୁ ହିଁ ପୂଜା ଆରମ୍ଭ ହେବ ବା ମାଆଙ୍କର ଆବାହନ କରାଯିବ। ଯେଉଁ ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକ ରହିଛନ୍ତି ସେଗୁଡ଼ିକୁ ପ୍ରଥମେ କଳସ ସ୍ଥାପନ କରାଯିବ, ତାପରେ ଘଟ ସ୍ଥାପନ କରାଯିବ ଏବଂ ତାପରେ ଚକ୍ଷୁଦାନ ଏବଂ ଯେଉଁ ପ୍ରାଣ ବିଷ ଦିଆଯାଏ ବା ପ୍ରାଣଦାନ ଯେଉଁଟା କୁହାଯାଏ, ତ ତାକୁ ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେବ।
ବିଲକୁଲ ପ୍ରତିଷ୍ଠା।
ଏବଂ ତା ପରଠାରୁ ଯେତେବେଳେ ଆସନ୍ତାକାଲି ସକାଳୁ ଠାରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ଏବଂ ତା ପାଇଁ ଯଦି କହିବା ଭଦ୍ରକ ଜିଲ୍ଲାର ଯେଉଁ ରହିଛି ବିଭିନ୍ନ ଯେଉଁ ପୀଠ ଗୁଡ଼ିକ ରହିଛି, ସେଗୁଡ଼ିକରେ ଆଜି ସକାଳଠାରୁ ସ୍ୱତନ୍ତ୍ର ନୀତିକାନ୍ତି ସହିତ ପୂଜା ଆରମ୍ଭ ହୋଇସାରିଛି। ଯେମିତିକି ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶ ଆରମ୍ଭ ହୋଇଛି ଏବଂ ସେ ସପ୍ତମାତୃକା ବେଶ ମଧ୍ୟରେ ଆଜି ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ଏବଂ ଇଏ ହେଉଛି ରାଜଘାଟ ମଣ୍ଡପ, ଆପଣ ଦେଖିବେ ସବୁ ସରିଛି, କିନ୍ତୁ ଯେହେତୁ ଇଏ ରହୁଛି ମାନେ ଅସ୍ଥାୟୀ, ଏଠି ରହନ୍ତି ବା ମା ଆସନ୍ତି, ପ୍ରତିଷ୍ଠା ହୁଅନ୍ତି, ଯେଉଁ 9 ଦିନ ବ୍ୟାପୀ ରୁହନ୍ତି ଏବଂ 9 ଦିନ ପରେ ତାଙ୍କୁ ବିସର୍ଜନ ଦିଆଯାଏ। ତେଣୁକରି ମଣ୍ଡପ ଗୁଡ଼ିକରେ ବିଧି ବ୍ୟବସ୍ଥା ଅନୁଯାୟୀ ଆଜିଠାରୁ ହିଁ ଆରମ୍ଭ କରାଯିବ ମଧ୍ୟରାତ୍ରିରୁ। ସେଥିପାଇଁ ସମସ୍ତ ପ୍ରସ୍ତୁତ ସରିଛି, କେବଳ ଅପେକ୍ଷା ରହିଛି ଯେ କେତେବେଳେ ମଧ୍ୟରାତ୍ରି ସମୟ ଆସିବ, କଳସ ସ୍ଥାପନ ହେବ, ଯେତେବେଳେ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ତାପରେ ବିଭିନ୍ନ ଯେଉଁ ରୀତିନୀତି ରହିଛି, ଚଣ୍ଡୀପାଠ ସେସବୁ କରାଯିବ। ଏବଂ ବର୍ତ୍ତମାନ ଦେଖିପାରୁଥିବେ ମଣ୍ଡପରେ ବର୍ତ୍ତମାନ ଯେଉଁ ଶେଷ ପ୍ରସ୍ତୁତି ଚାଲିଛି ଯେ CCTV installation କରାଯାଉଛି, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନଙ୍କର ସୁବିଧା ପାଇଁ। ତ ଯେଉଁମାନେ ଆସିବେ, ଯେମିତି କୁହାଯାଉଛି ବାରମ୍ବାର ବିଭିନ୍ନ ସମୟରେ ଅସାମାଜିକ ଲୋକଙ୍କର ଏଠି ଭିଡ଼ ଜମେ, ସେମାନେ ବିଭିନ୍ନ ସମୟରେ ଛିନତାଇ ଇଏ ପର୍ଯ୍ୟନ୍ତ କରାଯାଏ। ତ ସେଇ ହିସାବରେ ବର୍ତ୍ତମାନ ଇଏ ମଣ୍ଡପରେ ସ୍ୱତନ୍ତ୍ର ଭାବରେ CCTVର ବ୍ୟବସ୍ଥା କରାଯାଉଛି। ଏବଂ ଯଦି କହିବା ଆଉ ଗୋଟେ ମଧ୍ୟ ଭଦ୍ରକ ପୋଲିସ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନେଇଛି, ଏଠାରେ ଗୋଟେ ସ୍ୱତନ୍ତ୍ର ବ୍ୟାନର ଲଗାଯାଇଛି ଯେଉଁଥିରେ କି ଯେଉଁ ଅପରାଧୀମାନେ ରହିଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ଫଟୋ ରହିଛି ଏବଂ ନାଁ ସହ ରହିଛି। ସେମାନଙ୍କୁ ପୋଲିସ ତରଫରୁ ପୁରା ନିବେଦନ କରାଯାଇଛି ବା ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁମାନେ ବି ରହିଛନ୍ତି, ଏମାନେ ଯେ କୌଣସି ଭାବରେ ଯଦି ଏମିତି କୌଣସି ଲୋକଙ୍କୁ କୌଣସି ଜାଗାରେ ଦେଖନ୍ତି ତାହେଲେ ସେମାନେ ପୋଲିସକୁ ସୂଚନା ଦେବେ।
ଓକେ,
ଏବଂ ୟା ଛଡ଼ା ଯଦି କହିବା ଭଦ୍ରକର ଯେଉଁ ଚରମ୍ପା ଅଞ୍ଚଳରେ ଯେଉଁ ମଣ୍ଡପ ଗୁଡ଼ିକ ରହିଛି ସେଠି ମଧ୍ୟ ସମାନ ବ୍ୟବସ୍ଥା ରହିଛି। ଆଜି ମଧ୍ୟ ରାତ୍ରିରୁ ମାଙ୍କର ଯେଉଁ ମାନେ ଚକ୍ଷୁ ଦାନ ପରଠାରୁ ହିଁ ପୂଜା ଆରମ୍ଭ।
ନିହାତି ଭାବରେ ଅଜୟ, ମାଙ୍କର ଆବାହନ ନିଶାର୍ଦ୍ଧରେ ହିଁ କରାଯିବ, ମଧ୍ୟରାତ୍ରିରେ କରାଯିବ, ଚକ୍ଷୁଦାନ କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ 9 ଦିନ ବ୍ୟାପୀ ମାଙ୍କୁ ମଣ୍ଡପରେ ପୂଜାର୍ଚ୍ଚନା କରାଯିବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଯାହା ଆପଣ ଦେଖାଉଥିଲେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରାତି 12ଟା ପରକୁ ଅପେକ୍ଷା ରହିବ ମାଙ୍କର ପ୍ରାଣ ପ୍ରତିଷ୍ଠା ନେତ୍ର ଉତ୍ସବ ପାଇଁ। ଅଜୟ, ଆପଣଙ୍କୁ ଅଟକାଇବେ। ଆମ ସହିତ ଯାଜପୁର ମଧ୍ୟ ସୁରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, ଆପଣଙ୍କୁ ଦୀପାବଳିର ଅନେକ ଅନେକ ଅଭିନନ୍ଦନ। ସେଠାରେ କ'ଣ ପ୍ରସ୍ତୁତି, ଯାହା ସୂଚନା ଯାଜପୁରରେ ଏଥର ବହୁତ ବଡ଼ ଆୟୋଜନ କରାଯାଇଛି, ବହୁତ ଭଲ ଭାବରେ ମା କାଳୀଙ୍କ ପୂଜାର୍ଚ୍ଚନା ପାଇଁ ଭବ୍ୟ ଆୟୋଜନ କରାଯାଇଛି। ପ୍ରସ୍ତୁତି କିଭଳି ଏବଂ କ'ଣ ରହୁଛି ଦୃଶ୍ୟ?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମଧ୍ୟ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଯଦି କହିବା ଯାଜପୁରରେ ବର୍ତ୍ତମାନ 42ଟି ମଣ୍ଡପରେ ମା ପୂଜା ପାଉଛନ୍ତି ଏବଂ ଆଜି ମଧ୍ୟରାତ୍ରିରୁ ମା ମଧ୍ୟ ପୂଜା ପାଇବେ ଏବଂ ଯାହାକୁ ନେଇକି ପୁରା ପ୍ରସ୍ତୁତ ମଧ୍ୟ ଶେଷ ପର୍ଯ୍ୟାୟ ହୋଇସାରିଛି। ଆମେ ଟିକେ ଆଗେ ଅଛୁ ଗରିଆପୁର ନାରାୟଣ ଛକ ଯେଉଁ ପୂଜା କମିଟିର ଦୃଶ୍ୟ ଦେଖେଇବୁ, କାରଣ ପୁରା ସାଜସଜ୍ଜାରେ ଦେଖୁଥିବେ କିଭଳି ଭାବରେ ଆଲୋକରେ ସାଜସଜ୍ଜା କରାଯାଇଛି ଏବଂ ଝଲସି ଉଠୁଛି ସବୁ ମଣ୍ଡପ। ଏବଂ ଅନ୍ୟପଟେ ଦେଖିବେ ଯେଉଁ ଯଦି କହିବା ଯେ ସୁରକ୍ଷା ଦୃଷ୍ଟିରୁ ଯଦି କହିବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ମଣ୍ଡପରେ ମଧ୍ୟ ପୋଲିସ ବାହିନୀ ମଧ୍ୟ ସଜାଗ ରହିଛନ୍ତି। ଏ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ତାଙ୍କୁ ସଜାଗ କରାଯାଉଛି ଏବଂ ବନ୍ଧୁକଧାରୀ ମଧ୍ୟ ରହିଛନ୍ତି, ଯେଉଁ ବାହିନୀ ପୋଲିସ ବାହିନୀ ମଧ୍ୟ ସଜାଗ ରହିଛନ୍ତି ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ 23 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ନିହାତି ଭାବରେ ପୋଲିସ ପ୍ରଶାସନ ତରଫରୁ ବହୁତ ଭଲ ବ୍ୟବସ୍ଥା। ତେବେ ସୁରେନ୍ଦ୍ର, ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ଉପସ୍ଥିତ ଅଛନ୍ତି ଯାହାର ସାଜସଜ୍ଜା ବହୁତ ଭଲ ହୋଇଛି, ଭକ୍ତ ଶ୍ରଦ୍ଧାଳୁଙ୍କୁ ବେଶ ଆକର୍ଷିତ କରୁଥିବ?
ଦେଖନ୍ତୁ ମଧୁ, ଆମେ ଅଛୁ ନାରାୟଣ ପୂଜା କମିଟି ଠାରେ, ଯେଉଁଠିକି ଶ୍ରଦ୍ଧାଳୁମାନଙ୍କୁ ବେଶ ଆକୃଷ୍ଟ କରିବ ସାଜସଜା। ଆମେ ସେଇ ଦୃଶ୍ୟ ଟିକେ ଦେଖାଉଛୁ ଯେ ମୋର ଯେଉଁ ପଛପଟ ରହିଛି ଯେ ଦୃଶ୍ୟ ହେଉଛି ସେଇ ନାରାୟଣ ପୂଜା କମିଟିର ଦୃଶ୍ୟ। ଏବଂ ଦେଖୁଥିବେ ପୁରା ମନ୍ଦିର ଆକୃତିର ଦିଆଯାଇଛି ଏବଂ ତା ସହିତ ସାମ୍ନାରେ ରହିଛନ୍ତି ଶିବଙ୍କର ମଧ୍ୟ ଗୋଟେ ମୂର୍ତ୍ତି ରହିଛି। ତେଣୁ ନିହାତି ଭାବରେ ଇଏ ଆଲୋକମାଳାର ସାଜସଜା କରାଯାଇଛି ଏବଂ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବ। ଆମେ ଟିକେ ଭିତରେ ମଧ୍ୟ ଦୃଶ୍ୟ ଦେଖାଇବା, କାରଣ ଇଏ ହେଉଛି ବାହାର ଦୃଶ୍ୟ। ଦେଖୁଥିବେ ସବୁ ଦେବାଦେବୀଙ୍କର, ଯଦି କହିବା ଯେହେତୁ ମାଙ୍କର ପୂଜା ଆରମ୍ଭ ହେବ ମଧ୍ୟରାତ୍ରିରୁ, ତା ପୂର୍ବରୁ ମଧ୍ୟ ଇଏ ପ୍ରସ୍ତୁତି ଚାଲିଛି, ଯେହେତୁ ପୁରା ଶେଷ ପର୍ଯ୍ୟାୟ ଆମେ କହିପାରିବା। ଇଏ ହେଉଛି ଦେଖୁଥିବେ ନାରାୟଣ ପୂଜା କମିଟିର ଯେଉଁ ଦୃଶ୍ୟ ଦେଖାଉଛୁ, ପୁରା ସୁନ୍ଦର ଭାବରେ ସାଜସଜା କରାଯାଇଛି। ଆଲୋକର କଥା କୁହନ୍ତୁ ବା କାରୁକାର୍ଯ୍ୟ, ଯେଉଁ କାରିଗରମାନେ ବାହାର ରାଜ୍ୟରୁ ଆସିଛନ୍ତି ସେମାନଙ୍କର କାରୁକାର୍ଯ୍ୟରେ ଏଗୁଡ଼ା କରାଯାଉଛି। ଏବଂ ଏ ଦୃଶ୍ୟ ଭିତର ଦୃଶ୍ୟ ଏବେ ବି ମଧ୍ୟ ମାଙ୍କର କାମ ଚାଲିଛି, କାରଣ ଆଉ କିଛି ସମୟ ପରେ ମା ପୂଜା ପାଇବେ ବା ମଧ୍ୟରାତ୍ରିରୁ ପୂଜା ପାଇବେ, ସେଥିପାଇଁ ପୁରା ପ୍ରସ୍ତୁତ। ଏବଂ ଦେଖୁଥିବେ କିଭଳି ଭାବରେ ପୁରା ଯେଉଁ ମଣ୍ଡପ ରହିଛି ସେ ମଣ୍ଡପ କେମିତି ସଜେଇ ହୋଇଛି। ଇଏ ଦୃଶ୍ୟ ହେଉଛି ନାରାୟଣ ପୂଜା କମିଟିର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠି ଏବେ ବି ମଧ୍ୟ ଆସ୍ତେ ଆସ୍ତେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଲାଣି। ଯଦିଓ ମା ମଧ୍ୟରାତ୍ରି ପୂଜା ପାଇବେ, କିନ୍ତୁ ଯେଉଁ ସାଜସଜା ରହିଛି ଆକୃଷ୍ଟ କରୁଛି।
ନିହାତି ଭାବରେ ମା ମଧ୍ୟରାତ୍ରିରୁ ପୂଜା ପାଇବେ, ନେତ୍ରୋତ୍ସବ ଚକ୍ଷୁ ଦାନ ଯାହା କୁହାଯାଏ, ପ୍ରାଣ ପ୍ରତିଷ୍ଠା ହେବ ମାଙ୍କର, କିନ୍ତୁ ତା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି। ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ବହୁତ ଭଲ ବ୍ୟବସ୍ଥା କରାଯାଉଛି ପୂଜା କମିଟି ଗୁଡ଼ିକ ତରଫରୁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଯାଜପୁର ଆମ ସହିତ ରହିଥିଲେ, ଅଜୟ ପଣ୍ଡା ଭଦ୍ରକରୁ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।